ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ରାଜ୍ୟକୁ ପୁଞ୍ଜି ବର୍ଷା। ୧୬,୭୩,୦୦୦ କୋଟି ଟଙ୍କାର ପୁଞ୍ଜି ନିବେଶ ଆଗ୍ରହ। ୧୪୫ ଏମ୍ଓୟୁ ଜରିଆରେ ୧୨,୮୯,୦୦୦ କୋଟି ଟଙ୍କାର ନିବେଶ ସମ୍ଭାବନା, ୧୨,୮୮,୦୦୦ ନିଯୁକ୍ତି ସମ୍ଭାବନା ସୃଷ୍ଟି। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭର ଉଦ୍ଯାପନୀ ଦିବସରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
20ଟି ସେକ୍ଟରରେ 593ଟି ପ୍ରକଳ୍ପ, ଆଉ ଏଥିପାଇଁ ୧୬.୭୩ ଲକ୍ଷ କୋଟି ଟଙ୍କାର, ୧୬,୭୩,୦୦୦ କୋଟି ଟଙ୍କାର ପୁଞ୍ଜି ନିବେଶର ପ୍ରସ୍ତାବ ଆସିଛି ଏବଂ ଏହାଦ୍ୱାରା ୧୨,୮୮,୦୦୦ ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି।
ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବା କ୍ଷେତ୍ର ମଧ୍ୟରେ ରହିଛି ଏନର୍ଜି, ଫୁଡ୍ ପ୍ରୋସେସିଂ ଏବଂ ଟୁରିଜିମ୍ ଭଳି ବହୁଳ ସୁଯୋଗ ଏବଂ ସମ୍ଭାବନାର କ୍ଷେତ୍ର। ସେହିଭଳି ଗ୍ରୀନ୍ ହାଇଡ୍ରୋଜେନ୍, ସୌରଶକ୍ତି, ବୟନ ଶିଳ୍ପ, କୃଷିଭିତ୍ତିକ ଶିଳ୍ପ ଏବଂ ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ସହିତ ବୁଝାମଣା ସ୍ୱାକ୍ଷର ହୋଇଛି। ଏପଟେ ରାଜ୍ୟର ମହିଳାଙ୍କ ପାଇଁ ମୋହନ ସରକାର ଆଣିଥିବା ସବୁଠାରୁ ବଡ଼ ଆର୍ଥିକ ସହାୟତା ଯୋଜନା ସୁଭଦ୍ରାରେ ହିତାଧିକାରୀ କିଭଳି କ୍ଷୁଦ୍ର ବ୍ୟବସାୟ ସାଙ୍ଗକୁ ଆତ୍ମନିର୍ଭରଶୀଳ ହୋଇପାରିବେ, ତା ଉପରେ ମଧ୍ୟ ଏକ ସ୍ୱତନ୍ତ୍ର ସେସନରେ ଆଲୋଚନା ହୋଇଛି। ସୁଭଦ୍ରା ହିତାଧିକାରୀମାନଙ୍କୁ ତାଲିମ ପାଇଁ ୱାର୍ଲଡ ସ୍କିଲ୍ ସେଣ୍ଟର ଓ ଆଇଆଇଏମ୍ ସମ୍ବଲପୁର ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି।
ଇଏ ଏକ ମାଧ୍ୟମ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଭାବେ ଗଠନ କରିବା ପାଇଁ ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଜିଲ୍ଲାରେ ଶିଳ୍ପ ନଥିଲା ସେ ଜିଲ୍ଲାରେ ମଧ୍ୟ ଶିଳ୍ପ ହେବା ପାଇଁ ଏମ୍ଓୟୁ ହେଇଛି। ସେଇଟା ହେଲା ସବୁଠାରୁ ବଡ଼ କଥା ଆମ ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ।
ଓଡ଼ିଶା ପାଇଁ ବହୁଳ ସୁଯୋଗ ଓ ସମ୍ଭାବନା ଥିବା ପର୍ଯ୍ୟଟନ କ୍ଷେତ୍ର ପାଇଁ ମୋଟ ୮,୦୦୦ କୋଟି ଟଙ୍କାର ପୁଞ୍ଜି ପ୍ରସ୍ତାବ ଆସିଛି। ଏ କ୍ଷେତ୍ରରେ ୧୨୧ଟି ପ୍ରୋଜେକ୍ଟ ଉପରେ ପୁଞ୍ଜି ପ୍ରସ୍ତାବ ଆସିଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି କ୍ରମରେ National Council of Science Museum ସହିତ ଏକ ଏମ୍ଓୟୁ ହୋଇଛି। Research, hotel, water sports, adventurous ସ୍ପୋର୍ଟସକୁ ଗୁରୁତ୍ୱ ଦିଆଯାଉଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି 121 ପ୍ରୋଜେକ୍ଟ ସାଇନ୍ ମାନେ ଉପରେ ଇନଭେଷ୍ଟମେଣ୍ଟ ଆସିଛି। ପାଖାପାଖି 8,153 କୋଟିର ଇନଭେଷ୍ଟମେଣ୍ଟ ଆସିଛି ଆମକୁ।
ଉତ୍କର୍ଷ ଓଡ଼ିଶା କନକ୍ଲେଭ ଦ୍ୱିତୀୟ ଦିନରେ ଟାଟା ଷ୍ଟିଲ୍ ଏସ୍ଇଜେଡ୍ର ଗୋପାଳପୁର ଶିଳ୍ପ ପାର୍କରେ 7ରୁ 8 ନିବେଶକ 30,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଦେଇଥିବା ସୂଚନା ଦେଇଛନ୍ତି ଟାଟା ଷ୍ଟିଲ୍ ଏସ୍ଇଜେଡ୍ ପରିଚାଳନା ନିର୍ଦ୍ଦେଶକ। ସେହିଭଳି ହସ୍ତତନ୍ତ ବୟନ ଶିଳ୍ପ କ୍ଷେତ୍ରରେ 36ଟି କମ୍ପାନୀର ବିନିଯୋଗ ପ୍ରସ୍ତାବ ଆସିଛି, ଯେଉଁଥିରେ 7,762 କୋଟି ନିବେଶ ସହ ରାଜ୍ୟରେ 8,800 ନିଯୁକ୍ତି ସୁଯୋଗ ସୃଷ୍ଟିର ସମ୍ଭାବନା ତିଆରି ହୋଇଛି।
27 ତାରିଖ ପୂର୍ବରୁ 5,790 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇସାରିଥିଲା, ଆମକୁ ଆଶା ଭରସା ଦେଇଥିଲେ। ତାପରେ ମଧ୍ୟ ବହୁତ ନୂଆ ଇନଭେଷ୍ଟର ଆସିଛନ୍ତି। ଆମେ ଆଶା କରୁଛୁ ଆଉ 1000 1500 କୋଟି ବଢ଼ିଯିବ। ତେଣୁ 7,000ରୁ 8,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଟେକ୍ସଟାଇଲ୍ କ୍ଷେତ୍ରରେ ହେବ।
ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ହାଜ୍ ବିନ୍ ସକ୍ସେସଫୁଲ୍। ବହୁତ ବଢ଼ିଆ ଭାବରେ ଏଇଟା ଆୟୋଜନ କରାଯାଇଛି। ଆମ ଯେଉଁ ଟାଟା ଷ୍ଟିଲ୍ ଏସ୍ଇଜେଡ୍ ପକ୍ଷରୁ ଯେଉଁ ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କ ଅଛି, ଏଇ ଯେଉଁ କନକ୍ଲେଭରେ ଆମେ ପାଖାପାଖି 8ରୁ 10 ଇଣ୍ଟରେଷ୍ଟେଡ୍ ଇନଭେଷ୍ଟରଙ୍କର ଇଣ୍ଟେଣ୍ଟ ପାଇଛୁ।
ଶିଳ୍ପ ସଂସ୍ଥା ଓ ପୁଞ୍ଜିପତିଙ୍କର ଏ ସମ୍ମିଳନୀରେ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଅନୁଷ୍ଠିତ ଏଡିଟର ରାଉଣ୍ଡ ଟେବୁଲ ବୈଠକରେ ସାମିଲ ହୋଇଥିଲେ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ଚିଫ୍ ଏଡିଟରଙ୍କ ସହ ବରିଷ୍ଠ ସାମ୍ବାଦିକ। ଉତ୍କର୍ଷ ଆଉ ସଶକ୍ତ ଓଡ଼ିଶା ଗଠନ ପାଇଁ ରାଜ୍ୟର ସମ୍ଭାବନା ଓ ସମସ୍ୟା ସମ୍ପର୍କରେ ଗଣମାଧ୍ୟମ ସଂସ୍ଥାର ଅଭିଜ୍ଞ ଅନୁଭବୀ ସମ୍ପାଦକମାନେ ନିଜର ମୂଲ୍ୟବାନ ମତାମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଓ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।